ଜୟ ଜଗନ୍ନାଥ, ମୁଁ ଲିପୁନ। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଖବର ରହିଛି, ଯାହାକି ସେପ୍ଟେମ୍ବର ମାସରେ ସମସ୍ତେ ପାଇପାରିବେ ମାଗଣା ଗ୍ୟାସ୍। ଦେଖନ୍ତୁ, ମୋଦି ସରକାର ଉଜ୍ଜଳା ଯୋଜନାରେ ଯାହାକି ସେପ୍ଟେମ୍ବର ମାସରେ ସମସ୍ତଙ୍କୁ ମାଗଣା ଗ୍ୟାସ୍ ଦେବା ପାଇଁ ଯାଉଛନ୍ତି। ତ ଏ ମାଗଣା ଗ୍ୟାସ୍ ଆପଣମାନେ କିପରି ପାଇବେ, ସେଥିପାଇଁ କ'ଣ ସବୁ ଡକୁମେଣ୍ଟ ଦରକାର, ତ ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆପଣ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ମୋଦି ସରକାରଙ୍କର ବହୁତ ବଡ଼ ଘୋଷଣା ହେଇଛି, ଯାହାକି କେବଳ ଏଇ ସେପ୍ଟେମ୍ବର ମାସରେ ହିଁ ଆପଣମାନେ ଚାହିଁଲେ ଉଜ୍ଜଳା ଯୋଜନାରେ ମାଗଣାରେ ଗ୍ୟାସ୍ ପାଇପାରିବେ। ତାପରେ ସେପ୍ଟେମ୍ବର ମାସ ପରେ ଆପଣଙ୍କୁ ମାଗଣାରେ ଗ୍ୟାସ୍ ମିଳିବନି, ସେଥିପାଇଁ ପଇସା ଦେବା ପାଇଁ ପଡ଼ିବ। କିନ୍ତୁ ସେପ୍ଟେମ୍ବର ମାସରେ ଆପଣଙ୍କୁ ମାଗଣାରେ ଗ୍ୟାସ୍ଟି ମିଳିପାରିବ। ଦେଖନ୍ତୁ, କେବଳ ମହିଳାମାନେ ଏଇ ଯେଉଁ ଉଜ୍ଜଳା ଯୋଜନାରେ ମାଗଣାରେ ଗ୍ୟାସ୍ ପାଇପାରିବେ। ତ ସେଥିପାଇଁ ଆପଣମାନଙ୍କୁ ଡକୁମେଣ୍ଟ କ'ଣ ଦରକାର ନା, ଆପଣଙ୍କର ଯଦି BPL card ଅଛି, ଆପଣମାନେ ଉଜ୍ଜଳା ଯୋଜନାର ଗ୍ୟାସ୍ ପାଇନାହାନ୍ତି, ତାହେଲେ ଏଥିପାଇଁ ଆପଣମାନେ ଆବେଦନ କରିପାରିବେ। ତ ସେଥିପାଇଁ ଆପଣଙ୍କର ବୟସ, ଯେଉଁ ମହିଳାମାନେ ଅଛନ୍ତି ତାଙ୍କର ମିନିମମ୍ ବୟସ 18 ବର୍ଷ ହେଇଥିବା ଦରକାର, ତାହେଲେ ସେମାନେ ଉଜ୍ଜଳା ଯୋଜନାରେ ଗ୍ୟାସ୍ ପାଇଁ ଆବେଦନ କରିପାରିବେ। ତ ସମସ୍ତେ ଯାଇକି ଆପଣଙ୍କର ଯେଉଁ ନିକଟସ୍ଥ ଯେଉଁ ଗ୍ୟାସ୍ କେନ୍ଦ୍ର ଅଛି ବା LPG gas cylinder କେନ୍ଦ୍ର ଅଛି, ତ ସେଇଠି ଯାଇକି ଆପଣଙ୍କୁ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଆପଣଙ୍କର ନାମ, ଠିକଣା, ଆପଣଙ୍କର ଆଧାର କାର୍ଡ଼, ତା ସହିତ ଜନଧନ ଯୋଜନାର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆପଣମାନେ କେତେ ଲିଟର ଗ୍ୟାସ୍ ଚାହୁଁଛନ୍ତି ସବୁ ଡିଟେଲ୍ସ ଭରିବା ପାଇଁ ପଡ଼ିବ। ତ ଯାହାଫଳରେ ଆପଣଙ୍କୁ ମାଗଣାରେ ଗ୍ୟାସ୍ ମିଳିପାରିବ। ତ ଯାହାକି ସମସ୍ତଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଖବର ଥିଲା, କାରଣ ଯେଉଁମାନଙ୍କ ପାଖରେ BPL card ଅଛି କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଉଜ୍ଜଳା ଯୋଜନାରେ ଗ୍ୟାସ୍ ପାଇନାହାନ୍ତି, ତ ସମସ୍ତେ ନିହାତି ଭାବେ ଆବେଦନ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏଇ ମାସରେ ମାଗଣାରେ ଆପଣଙ୍କୁ ଗ୍ୟାସ୍ଟି ମିଳିପାରିବ। ତ ଭିଡ଼ିଓକୁ ନିହାତି ଭାବେ ସମସ୍ତଙ୍କ ସହିତ ସେୟାର ବି କରିଦେବେ। ଜୟ ଜଗନ୍ନାଥ, ଜୟ ହିନ୍ଦ।